ଆଜି ଆମେ ଜାଣିବା ଭାରତର 10ଟି ଇମ୍ପୋର୍ଟାଣ୍ଟ କୁଇଜ୍। ଆସନ୍ତୁ ଜାଣିବା ଆଜିର କୁଇଜ୍। ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଭାରତର କେତୋଟି ରାଜ୍ୟ ରହିଛି? ଅପସନ୍ ଏ 30ଟି, ଅପସନ୍ ବି 27ଟି, ଅପସନ୍ ସି 28ଟି, ଅପସନ୍ ଡି 29ଟି। ଆପଣମାନେ ଏହାର ଉତ୍ତରଟି ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଆସନ୍ତୁ ଜାଣିବା ଏହାର ଉତ୍ତରଟି। ଏହାର ଉତ୍ତରଟି ଅପସନ୍ ସି 28ଟି ରାଜ୍ୟ ରହିଛି। ପ୍ରଶ୍ନ ନମ୍ବର 2, ବର୍ତ୍ତମାନ ଭାରତର କେତୋଟି କେନ୍ଦ୍ରଶାସିତ ପ୍ରଦେଶ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 6ଟି। ଏହାର ଉତ୍ତରଟି ଅପସନ୍ ବି 8ଟି କେନ୍ଦ୍ରଶାସିତ ପ୍ରଦେଶ ରହିଛି। ପ୍ରଶ୍ନ ନମ୍ବର 3, ବର୍ତ୍ତମାନ ଭାରତରେ ସମୁଦାୟ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 600ଟି ଜିଲ୍ଲା, ଅପସନ୍ ବି 400ଟି ଜିଲ୍ଲା, ଅପସନ୍ ସି 740ଟି ଜିଲ୍ଲା, ଅପସନ୍ ଡି 766ଟି ଜିଲ୍ଲା। ଏହାର ଉତ୍ତରଟି ଅପସନ୍ ଡି 766ଟି ଜିଲ୍ଲା ରହିଛି। ପ୍ରଶ୍ନ ନମ୍ବର 4, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Rajasthan, option B Gujarat, option C Maharashtra, option D Goa. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ରାଜସ୍ଥାନ। ପ୍ରଶ୍ନ ନମ୍ବର 5, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Assam, option B Haryana, option C Sikkim, option D Goa. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଗୋଆ। ପ୍ରଶ୍ନ ନମ୍ବର 6, ବର୍ତ୍ତମାନ ଭାରତର ସବୁଠାରୁ ଅଧିକ ଜନବହୁଳ ଥିବା ରାଜ୍ୟ କେଉଁଟି? Option A Maharashtra, option B Bihar, option C Gujarat, option D Madhya Pradesh. ଏହାର ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ ହେଉଛି ଭାରତର ସବୁଠାରୁ ଜନବହୁଳ ରାଜ୍ୟ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆଜିର ପ୍ରଶ୍ନଗୁଡ଼ିକରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 7, ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ଉତ୍ତରଟି ଅପସନ୍ ଡି ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ବଡ଼ ନଦୀ ବା ଦୀର୍ଘତମ ନଦୀ। ପ୍ରଶ୍ନ ନମ୍ବର 8, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ବିଶ୍ୱର କେତେତମ ସ୍ଥାନରେ ରହିଛି? ଅପସନ୍ ଏ ତୃତୀୟ ସ୍ଥାନରେ, ଅପସନ୍ ବି ପଞ୍ଚମ ସ୍ଥାନରେ, ଅପସନ୍ ସି ସପ୍ତମ ସ୍ଥାନରେ, ଅପସନ୍ ଡି ନବମ ସ୍ଥାନରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସପ୍ତମ ସ୍ଥାନରେ ରହିଛି। ପ୍ରଶ୍ନ ନମ୍ବର 9, ଭାରତର କ୍ଷେତ୍ରଫଳ କେତେ? ଅପସନ୍ ଏ 37,08,263 ବର୍ଗ କିଲୋମିଟର, ଅପସନ୍ ବି 32,08,07,306 ବର୍ଗ କିଲୋମିଟର, ଅପସନ୍ ସି 38,08,07,306 ବର୍ଗ କିଲୋମିଟର, ଅପସନ୍ ଡି 32,08,07,263 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 32,08,07,263 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 10, ଭାରତର ରାଜଧାନୀର ନାମ କ'ଣ? Option A Jammu Kashmir, option B Uttar Pradesh, Option C Maharashtra, option D New Delhi. ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।